5 ଦିନର ପରିଶ୍ରମ ପରେ ଟୁନି ଚଢ଼େଇ ତାର ଘର ଅତି ସୁନ୍ଦର ଭାବରେ ବନେଇଥିଲା। ଚଢ଼େଇ ତାର ସେହି ଘରେ ସେ ରହୁଥିଲା। କେହି ଆସି ତା କବାଟକୁ ଠକ୍ ଠକ୍ କରି ସେ ଜୋରରେ ବାଡ଼େଇଲା ଆଉ ବାହାରକୁ ଯାଇ ଦେଖିଲା।
ଆରେ ଟୁନି, ତୁ ଏ କ'ଣ କଲୁ? ଏଇଟା ମୋ ଗଛ, ଏଇଟା ମୋ ଗଛ ଥିଲା। ତୁ ଏଇଠି ଘର ବନେଇଦେଲୁ। ଏମିତି ତୁ କେମିତି କରିପାରିଲୁ? ଏବେ ତ ତତେ ଏଇ ଘର ହିଁ ଛାଡ଼ିବାକୁ ହିଁ ପଡ଼ିବ। କାଳୁ କାଉ, ମୁଁ ବହୁତ ପରିଶ୍ରମ କରି ଏ ଘର ବନେଇଛି। ମୁଁ କେମିତି ଏଇଠୁ ଚାଲିଯିବି? ମୁଁ କେମିତି ଏଇ ଘର ନେଇ ଏଇଠାରୁ ମୁଁ ଯିବି? ସେ ଯେମିତି ବି ହଉ, ତୁ ଏଇଠାରୁ ଚାଲିଯା। ଏଇଟା ମୋ ଗଛ, ଏଇଟା ମୋ ଘର, ମୁଁ ଏଇଠି ହିଁ ରହିବି।
ବିଚାରୀ ଚଢ଼େଇ ସେଇଠାରୁ ଘର ଛାଡ଼ି ଚାଲିଆସେ ଆଉ ଗୋଟିଏ ଜଙ୍ଗଲରେ ବସି ସେ ରାତି ସାରା ଅନ୍ଧାରରେ ବସି ଭାବୁଥାଏ, ସେ କିପରି ଭାବରେ ଆଉ ଗୋଟିଏ ନୂଆ ଘର ତିଆରି କରିବ। ତାପରେ ସକାଳ ହୋଇଯାଏ।
ଏବେ ତ ସକାଳ ହୋଇଗଲାଣି, ଯାଉଛି ମୁଁ ବାହାରି ପଡ଼ିବି। ମୁଁ ଗୋଟେ ନୂଆ ଘର କେମିତି ତିଆରି କରିବି, ଯାଉଛି ସେସବୁ ଦେଖିବି।
ଜଙ୍ଗଲରେ ବୁଲୁ ବୁଲୁ ତାକୁ ଗୋଟିଏ ଗଛ ଦେଖାଯାଏ, ଯେଉଁଥିରେ ଲାଲ ରଙ୍ଗର ଫଳ ହୋଇଥାଏ। ତାକୁ ସେ ଖାଇନିଏ ଆଉ ସେ ନିଜକୁ ନିଜକୁ କୁହେ,
ହେ ଭଗବାନ, ଯେମିତି ମୋତେ ତମେ ଏଇ ମିଠା ମିଠା ଫଳ ଦେଇଛ, ସେମିତି ମୋତେ ଗୋଟିଏ ସୁନ୍ଦର ଘର ଦେଇଦିଅ। ଏତିକି ଚଢ଼େଇ କହିଛି, ସାଙ୍ଗେ ସାଙ୍ଗେ ଗୋଟିଏ ଗଛରେ
ବହୁତ ବଡ଼ ସୁନ୍ଦର ଘର ହୋଇଯାଏ।
ହେ ଭଲ ଗଛ ଚଢ଼େଇ, ମୁଁ ଏକ ଯାଦୁ ଗଛ। ଯେଉଁ ପକ୍ଷୀ ମୋର ଫଳ ଖାଇବା ପରେ ମୋତେ କିଛି ମାଗେ, ମୁଁ ତାକୁ ଦେଇଦିଏ। ଚଢ଼େଇ ଖୁସି ହୋଇ।
ତା ପରଦିନ ଜଙ୍ଗଲରେ ଚଢ଼େଇ ବୁଲୁଥିଲା। ଦେଖିଲା ଗୋଟିଏ ପକ୍ଷୀ ବସି କାନ୍ଦୁଛି।
କ'ଣ ହେଇଛି ଚଢ଼େଇ ଭାଇ? କ'ଣ ପାଇଁ ତମେ ମନ ଦୁଃଖରେ ବସିଛ? କ'ଣ ପାଇଁ କାନ୍ଦୁଛ, ମୋତେ କୁହ।
ଚଢ଼େଇ, ଚଢ଼େଇ, ମୁଁ ଗୋଟିଏ ଫଳ ଖାଇବି ବୋଲି ମୁଁ ରଖିଥିଲି, କିନ୍ତୁ ମୋ ଠାରୁ ସେ କାଉ ମୋ ଠାରୁ ସେ ଫଳ ନେଇ ଚାଲିଗଲା। ମୁଁ ଏବେ କ'ଣ ଖାଇବି?
ଚଢ଼େଇ, ଚୁପ୍ ହୋଇଯାଅ, ଚୁପ୍ କରିଯାଅ, ଆଉ କିଛି ବି କୁହ ନାହିଁ। ମୋ ସାଙ୍ଗରେ ତୁମେ ଆସ, ମୁଁ ତମକୁ ଗୋଟିଏ ଜାଗାରେ ଫଳ ଦେବି।
ଚଢ଼େଇ ତୋତାକୁ ସାଙ୍ଗରେ ନେଇଯାଏ ଆଉ ସେହି ଜାଗାକୁ ଚଢ଼େଇ ନେଇକି ଯାଏ। ଗୋଟିଏ ସେଇ ଗଛରୁ ଗୋଟିଏ ଲାଲ ରଙ୍ଗର ଫଳ ଆଣି ଚଢ଼େଇ ଖାଏ ଆଉ ନିଜକୁ ନିଜକୁ କହେ, ହେ ଭଲ ଗଛ, ମୋ ସାଙ୍ଗକୁ ଗୋଟିଏ ଫଳ ଦିଅ। ଆଉ ସାଙ୍ଗେ ସାଙ୍ଗେ ଫଳ ଦିଏ। ତାପରେ ତୋତା ଖୁସି ହୋଇଯାଏ ଆଉ ସିଏ ସେଠାରୁ ସେ ଫଳ ନେଇ ଚାଲିଯାଏ। ଏହିପରି ଭାବେ ସମସ୍ତଙ୍କୁ ସାହାଯ୍ୟ କରେ।
ଚଢ଼େଇ, ଚଢ଼େଇ, ମୋ ପୁଅ ବେମାରରେ ଅଛି। ମୋ ପାଖରେ ଔଷଧ ପାଇଁ ପଇସା ମଧ୍ୟ ନାହିଁ। ତୁ ମୋତେ କିଛି ପଇସା ଦେ, ଯେମିତି ମୁଁ କିଛି ଔଷଧ କିଣିପାରିବି। ଠିକ୍ ଅଛି ପାରା ଭାଇ। ତାପରେ ଚଢ଼େଇ ସେଇ ଫଳ ଖାଏ ଆଉ
ଆଉ ପାରାକୁ କିଛି କଏନ୍ ଆଣିକି ଦିଏ। ଏହି କଥା କାଉ ପାଖରେ ଦିନେ ଯାଇ ପହଞ୍ଚିଲା। ଯାଦୁ ଗଛ, ଏ ସୁନ୍ଦର ଚଢ଼େଇକୁ ଖାଦ୍ୟ ଦିଅ। ତାପରେ ଆଉ ସେଇ ସୁନ୍ଦର ଚଢ଼େଇକୁ ଯାଦୁ ଗଛ ଖାଦ୍ୟ ଦେଇଦିଏ। ଆଉ ତା ଘର ପଛପଟେ କାଳୁ କାଉ ଏହିସବୁ କଥା ଲୁଚି କରି ସେ ଦେଖୁଥାଏ।
ଯାଦୁ ଗଛ, ମୋତେ କିଛି ସୁନାର କଏନ୍ ଦିଅ।
ଆଉ ଗଛ ତୁରନ୍ତ କାଉକୁ ବହୁତ ସାରା ସୁନା କଏନ୍ ଦେଇଦିଏ। ତାପରେ କାଉ ଲୋଭରେ ପଡ଼ିଯାଇ ତାକୁ ଆହୁରି ସୁନା କଏନ୍ ମାଗେ। ଯାଦୁ ଗଛ ବହୁତ ସାରା ସୁନା କଏନ୍ ଦିଏ। ଏତେ ସୁନା କଏନ୍ ଦିଏ କି ସିଏ ସେଇଥିରେ ସେଇ ସୁନା କଏନ୍ ମଧ୍ୟରେ ସେ ଦବିଯାଏ। ଚଢ଼େଇ ଯେତେବେଳେ ତା ପରଦିନ ସକାଳେ ତାକୁ ଦେଖେ ଯେ କାଳୁ କାଉ ମରି ପଡ଼ିଛି।
ଲୋଭୀ ସବୁବେଳେ ତା ଲୋଭ ଯୋଗୁଁ ହିଁ ମରେ, ଯେମିତି ଏହି କାଉ।